ଖୁସିର କଥା, ନିର୍ମାଣ ଶ୍ରମିକ ସେବା ୱିକ୍ ଆଜିଠାରୁ ଆରମ୍ଭ ହେଲା। ଏହି ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ବିକାଶର ପ୍ରତିଟି କ୍ଷେତ୍ରରେ, ରାସ୍ତା ହେଉ ବା କୋଠାବାଡ଼ି ଓ ସେତୁ, ସବୁଥିରେ ଆପଣମାନଙ୍କ ଅବଦାନ ରହିଛି। ଆପଣମାନଙ୍କ ତ୍ୟାଗ, ପରିଶ୍ରମ ରହିଛି। ତେଣୁ ଆପଣମାନେ ହେଉଛନ୍ତି ଦେଶର ପ୍ରକୃତ ନିର୍ମାତା। ଆମର ଶ୍ରମିକ ଭାଇ ଓ ଭଉଣୀମାନଙ୍କ କଲ୍ୟାଣ ଓ ସୁରକ୍ଷା ଆମ ସମସ୍ତଙ୍କ ଦାୟିତ୍ୱ। ରାଜ୍ୟ ସରକାର ନିର୍ମାଣ ଶ୍ରମିକମାନଙ୍କ କଲ୍ୟାଣ ପାଇଁ ଅନେକ ପଦକ୍ଷେପ ନେଇଛି। ଏ କ୍ଷେତ୍ରରେ ଓଡ଼ିଶା ଏକ ଆଗୁଆ ରାଜ୍ୟ। ଖୁସିର କଥା, 22,000 ଶ୍ରମିକ ଏବେ ପକ୍କା ଘର ପାଇଛନ୍ତି। ମୁଁ ବହୁତ ଖୁସି ଯେ ଆମ ରାଜ୍ୟର 30 ଲକ୍ଷ ନିର୍ମାଣ ଶ୍ରମିକ ରେଜିଷ୍ଟର୍ଡ ହେଉଛନ୍ତି। ସେମାନଙ୍କ କଲ୍ୟାଣ ପାଇଁ 1500 କୋଟିରୁ ଅଧିକ ଟଙ୍କା ଦିଆଯାଇଛି। ଆପଣମାନଙ୍କୁ ଆପଣମାନଙ୍କ ହକ୍ ଦେବା ପାଇଁ ମୁଁ କାମ କରିଛି ଏବଂ ଏହା ଜାରି ରହିବ। ବନ୍ଦେ ଉତ୍କଳ ଜନନୀ।